କରୋନା ସଂକ୍ରମିତକୁ ରୋକିବା ପାଇଁ ଦେଶ ସାରା ସାନିଟାଇଜ୍ ବ୍ୟବସ୍ଥା ଚାଲିଥିଲା ବେଳେ ଓଡ଼ିଶାର ଅନୁଗୁଳ ଜିଲ୍ଲା ପ୍ରଶାସନ ସେଥିରେ ପଛଘୁଞ୍ଚା ଦେଇନାହିଁ। ଆଜି ବଅଁରପାଳ ବ୍ଲକରେ ବିଭିନ୍ନ ସ୍ଥାନରେ ସାନିଟାଇଜ୍ ବ୍ୟବସ୍ଥା ଚାଲିଥିବା ବେଳେ ଆଜି ଷ୍ଟେଟ୍ ବ୍ୟାଙ୍କ ଭିତରେ ବି ସାନିଟାଇଜ୍ ସିଷ୍ଟମ ଚାଲିଛି। ଦେଖାଯାଉ ଏ ବ୍ୟବସ୍ଥା କେତେ ଦୂର ସକ୍ସେସ୍ ହେଉଛି। ଆମର ସାନିଟାଇଜ୍ ବ୍ୟବସ୍ଥା ଆଉ କେତେ ସବୁ ଆମେ ଏଥିରେ ଜାଗ୍ରତ ହୋଇ ଆମେ କରୋନାକୁ ଅଟକାଇ ପାରୁଛନ୍ତି।
ଏଇଟା ଲୋକ ବସୁଛନ୍ତି ନା ହଁ।
ଆପଣ ଟିକେ ବାଇଟ୍ ଦେଇଦେବେ।
ମୁଁ ଲାଭ କଣ?
ଆମର ବଅଁରପାଳ ଦମକଳ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଏଇ ସାନିଟାଇଜ୍ ବିଷୟରେ କିଛି ମନ୍ତବ୍ୟ ନେବା। ସାର୍, ଏ ସାନିଟାଇଜ୍ ଚାଲିଛି, ଏହା ବଅଁରପାଳ ବ୍ଲକର କେବେଠୁ ଆରମ୍ଭ ହେଲାଣି?
ଆମର ଯୋଉ ସାନିଟାରୀ କୋଭିଡ-19 ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ କେମିତି ତାର ସଂକ୍ରମିତ ହେଇଚାଲିଛି, ଯାହା ଓଡ଼ିଶା ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି। ଆମର କାଲିଠୁ ବଅଁରପାଳ ବ୍ଲକରେ ବ୍ଲକ ଅଫିସ ବିଡ଼ିଓଙ୍କ ତତ୍ତ୍ୱାବଧାନ ହେଇଥିଲା, ଆଉ ତହସିଲ ଅଫିସ, ଥାନା, ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ଆଉ ମେଡିକାଲ, ଆଉ ସେବାଶ୍ରମ ସ୍କୁଲ, ଆଉ ଆର୍ଆଇ ଅଫିସ, ଏଗୁଡ଼ିକ ସବୁ ଆମେ ସାନିଟାଇଜ କଲୁ ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଥିବା ସୋଡିୟମ ହାଇପୋ
ଆମର ରାଜ୍ୟବାସୀ ତଥା ଦେଶବାସୀଙ୍କୁ କଣ ସଚେତନତା କରାଇବେ?
ତେଣୁ କରୋନା ବିଷୟରେ ମୁଁ ଏତିକି ସର୍ବସାଧାରଣଙ୍କୁ କହୁଛି ଯେ ଆପଣମାନେ ଘରେ ରହିଲେ ଏ ରୋଗରୁ ନିଶ୍ଚିତ ଆମେ ବଞ୍ଚିଯିବା। ତେଣୁ ଆପଣ ପଦାକୁ କେବେ ବାହାରନ୍ତୁନି, ସବୁବେଳେ ନିଜ ଘରେ ନିଜ ପରିବାର ସହିତ ଶାନ୍ତିରେ ରହନ୍ତୁ ଏବଂ ଅନ୍ୟମାନଙ୍କର ଶାନ୍ତିରେ ବି ରହିବେ ଏବଂ କରୋନାକୁ ଆମେ ନିଶ୍ଚିତ ଜିତିବା।
ୱାରେଣ୍ଟିଟା 27। ପେସେଣ୍ଟ।